ସୁନ୍ଦରଗଡ଼ ସହରକୁ ଗ୍ରୀଷ୍ମ ପ୍ରବାହ ଓ ଜଳାଶୟ ଲାଗି ରାଜରାଜୁଡ଼ା ସମୟରୁ ସହରରେ ଅନେକ ପୋଖରୀ ଖୋଳାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉଛି। ବର୍ତ୍ତମାନ ସହର ମଧ୍ୟଭାଗରେ ଥିବା ବିଜୁଳି ବନ୍ଧକୁ ଜିଲ୍ଲା ଖଣିଜ ପାଣ୍ଠିରୁ ଆଧୁନିକୀକରଣ କରାଯାଉଛି। ତେବେ କିଛି ପୋଖରୀକୁ ପୋତାଯାଇ ସେ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ଓ ବିଲ୍ଡିଂ ନିର୍ମାଣ କରାଯାଇଛି। ଫଳରେ ସହରରେ ଗାଈଗୋରୁଙ୍କ ପାଇଁ ପିଇବା ପାଣି ସମସ୍ୟା ଦେଖାଦେଇଛି। ବର୍ତ୍ତମାନ 5 ନମ୍ବର ୱାର୍ଡର ବ୍ରାହ୍ମଣୀ ବନ୍ଧ ପାଖରେ ଥିବା ଏକ ପୁରାତନ ପୋଖରୀକୁ ପୋତି ଦିଆଯିବା ପାଇଁ ଯୋଜନା ଚାଲିଥିବା ଅଭିଯୋଗ ହୋଇଛି। ପୋଖରୀର ଉନ୍ନତିକରଣ ବଦଳରେ ସେଠାରେ ପୁରାତନ ଘରର ମାଟି, ଆବର୍ଜନା ଆଦି ଆଣି ପୋଖରୀ ଚାରିପକ୍ଷେ ପକାଯାଉଛି। ପୋଖରୀଟି ଧୀରେ ଧୀରେ ପୋତି ହୋଇଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ନେଇ ଆମେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଏନେଇ ବିଧିବଦ୍ଧ ଭାବେ ତାଙ୍କ ପାଖରେ ଅଭିଯୋଗ ହୋଇନି। ଅଭିଯୋଗ ହେଲେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।